ବର୍ତ୍ତମାନ ସୁଟିଂ ସେଟ୍କୁ ଆସିକି ଫାଇନାଲି ପହଞ୍ଚିଗଲି। ପ୍ରଥମେ ମୋ ଭଉଣୀ ଟ୍ରାଜେଡ଼ି କୁଇନ୍ ନଳିନୀ ଅପା। ଅପା ପ୍ରଣାମ, ଜୟ ଜଗନ୍ନାଥ। ମିତଲୋ ତତେ ମିଛ ମୋତେ ସତ। ନା, ପ୍ରଥମେ ନଳିନୀ ଅପା, ତାପରେ ନନା, ତାପରେ ପୂଜା। ମେକଅପ୍ ଟେବୁଲରେ ଜଣେ ପରେ ଜଣେ ମେକଅପ୍ ନେବେ ବର୍ତ୍ତମାନ, ଆପଣମାନେ ଦେଖିପାରିବେ। ପୂଜାଙ୍କ ମେକଅପ୍ ପାଖାପାଖି 50% ସରିଲାଣି, ନୋଜ୍ କଟିଂ ନା କ'ଣ ଗୁଣ୍ଡିଚା ଭାଇ?
ଆଜ୍ଞା।
ଚେୟାର ଏମିତି ସାଇଡ଼୍ କରିକି ଆରମ୍ଭ ହେଉଛି ଆଜିର ସୁଟିଂ। ମୁନା ରୂପା ଆସିଲେ, ମୁନା ରୂପା।
ଦିଟିକିଆ ଅଛି, ଦିଟିକିଆ ହେଇଯିବ। ଗୋଟେ ହେଇଯିବ ନା, ଗୋଟେ ଲୁକିଂ କରିକି ତାକୁ ଦେଇଦେବା। ମଣ୍ଡର ପାଇଁ ଗୋଟେ ଲୁକିଂ କରି ଦେଇଦେବୁ।
ବର୍ତ୍ତମାନ ସାଇଡ଼୍ କରିକି ଜିନିଷ ଚାଲିଛି, ଆମର ସୁଟିଂ ସେଟ୍ ପ୍ରସ୍ତୁତ ଚାଲିଛି। ଏଲଇଡ଼ି ଯେଉଁ ଅଛି, ଏଲଇଡ଼ି ତ ପ୍ଲେ ହେବନି, ଏଲଇଡ଼ିର ଭିଜୁଆଲ୍ ପରେ ଏଡ଼ିଟ୍ କରାଯିବ। ତେଣୁ ଆମର କଭର୍ ହେବ, ଏଲଇଡ଼ି ମଧ୍ୟ କଭର୍ ହେଇଯିବ, କପଡ଼ା ଢାଙ୍କିଦେବେ। ବର୍ତ୍ତମାନ ମୁଁ ଅଛି ହଲ୍ ଭିତରେ। ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କର ହାତ ତିଆରି ଛୋଟିଆ କଳାକାର ଆଙ୍କର କୃଷ୍ଣା କୁମାର। କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ ଆଜି ପୁଣି ଥରେ ସ୍ୱାଗତ। ଆଜି ନୂଆ ଭିଡ଼ିଓ। ଏଇ ବର୍ଷ ପ୍ରଥମ ସୁଟିଂ ସେଟ୍ର ଅଛୁ। ଆମର ଯାତ୍ରା ଟିଭି ପାଇଁ ଚାଲିଛି ନାଟକ ସୁଟିଂ। ଗତ ବର୍ଷର ଯେଉଁ ନାଟକ ଥିଲା ମିତଲ ତତେ ମିଛ ମୋତେ ସତ, ମିତଲ ତତେ ମିଛ ମୋତେ ସତ ନାଟକ ବର୍ତ୍ତମାନ ଆଜି ସୁଟିଂ ହେବ। ଆଉ ରାତିରେ ଯାତ୍ରା ସରିଲା, ସବୁ କଳାକାରମାନେ ନିଜ ନିଜ ରୁମ୍କୁ ଗଲେ, ଟିକେ ଫ୍ରେଶ୍ ହେଇକି ଆସିବେ ସୁଟିଂ ପାଇଁ। ଆଉ ବର୍ତ୍ତମାନ ହଲ୍ ଭିତରେ ଦେଖିଲେ ଯେଉଁ ଚେୟାର ଥିଲା, ଚେୟାରକୁ ସାଇଡ଼୍ କରିକି ଏମିତି ସବୁ ସଜାଡ଼ିକି ଆଉ କେବଳ ହ୍ୱାଇଟ୍ ଲାଇଟ୍ରେ ସୁଟିଂ ହୁଏ। ସବୁ ଲାଇଟ୍ କେବଳ ହ୍ୱାଇଟ୍ର ବ୍ୟବହାର କରାଯାଏ। ରାତିରେ କ'ଣ ରଙ୍ଗ ବେରଙ୍ଗ ପାଲକ ବିଭିନ୍ନ ବ୍ୟବହାର ହୁଏ, କିନ୍ତୁ ବର୍ତ୍ତମାନ କେବଳ ଲାଇଟ୍ ହ୍ୱାଇଟ୍ ହିଁ ବ୍ୟବହାର କରାଯାଏ। କେହି ବି ଆସିନାହାନ୍ତି କଳାକାର। ସମସ୍ତେ ଲାଗିଲେଣି ନିଜ ନିଜ ଡ୍ୟୁଟିରେ। ଏପଟେ ଆମର ବଣ୍ଟି, ଜୟ ଜଗନ୍ନାଥ। ଏପଟେ ଲାଇଟ୍ ସେଟିଂ, ୱାୟାର କାମ ଚାଲିଛି ସବୁ। ଆରମ୍ଭ ହେଲାଣି କାମ। ଆଉ ଗୁଣ୍ଡିଚା ଭାଇ ଆମର ମେକଅପ୍ ମ୍ୟାନ୍ ଭାଇ, welcome କରିବି। ମିତଲ ତତେ ମିଛ ମୋତେ ସତ ନାଟକ ସୁଟିଂ ସେଟ୍ରେ ନଳିନୀ ଅପାଙ୍କ ମେକଅପ୍ ଚାଲିଛି। ଏପଟେ ଆମ ପୂଜାରୀ ନନା ମଧ୍ୟ ଆସିକି ଫାଇନାଲି ପୂଜାର ପ୍ରସ୍ତୁତି। ଆଉ ପ୍ରଥମେ କିଏ ମେକଅପ୍ ନେଲେ? ନଳିନୀ ଅପା। ଆରମ୍ଭ ନା? ଠିକ୍ ଅଛି।
କାନରେ ଟିକେ ମାତ୍ର। ଆଜ୍ଞା।
ଏଇଟା କ'ଣ ଡର୍ମା?
ଆଜ୍ଞା।
ଡର୍ମା ନା?
ପତଳା।
ତମ ଚରିତ୍ର ନାଁ କ'ଣ ଅପା ଏଥିରେ? ଅ I ଗୀତ ଡ୍ୟାନ୍ସ ଅଛି ନା ଏଥିରେ?
ଗୋଟେ ଆନି।
ଆନ୍ୟା, ଆନ୍ୟା, ଆନ୍ୟା।
ଆଉ ମାଟା ବି କ'ଣ?
ମାରେ କ'ଣ ହେଇଥିବ? ଡବଲ ରୋଲ, ପ୍ରଥମେ ମରୁଛ, ପୁଣି ଛୁଆ ହେଇକି ଜନ୍ମ ହେଉଛ। ପ୍ରଥମେ ମା, ତାପରେ ଝିଅ। ଏଥର ନୂଆ ନାଟକରେ ମଧ୍ୟ ପ୍ରଥମେ ଯେଉଁ ନାଟକ ମୁଁ ଅଫ୍ ବୋଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଓଡ଼ିଶା ବ୍ୟାପିଗଲା କ'ଣ ନା ନଳିନୀ ଅପାଙ୍କର ଅଫ୍, କିନ୍ତୁ ଆକ୍ଚୁଆଲି ଅଫ୍ ନଥିଲା, ଟିକେ ଲେଟ୍ରେ ହେଲା ସିନ୍। ଆଉ 8 ନମ୍ବର ନା 8 ନମ୍ବର ନୁହଁ, 5 ନମ୍ବର ବୋଧେ,
ହୁଁ।
5 ନମ୍ବର। ଯେତେ ଏକ୍ସପିରିଏନ୍ସ କଳାକାର ହେଲେ ମଧ୍ୟ ଗୁଣ୍ଡିଚା ଭାଇ, ଆପଣ ନିଜେ ମେକଅପ୍ ଦିଅନ୍ତି ନା କଳାକାରଙ୍କୁ ଟିଭି ପାଇଁ, ଯେହେତୁ ୟାର କିଛି ଥାଏ ଭାଗ ମାପ ନା କ'ଣ?
ହଁ। ଅଛି, ବହୁତ କିଛି ଫାଙ୍କା ଅଛି।
ଠିକ୍ ଅଛି। ତାଙ୍କୁ ଡର୍ମା ଲଗାଇବ, ଡର୍ମା ପରେ କ'ଣ?
Nose cutting.
Nose cutting, nose cutting, nose cutting ପରେ
ପାଉଡ଼ର।
ଏ ଆଣିବ ମେକଅପ୍।
ଆଜ୍ଞା, ପ୍ୟାନକେକ୍।
ନୋଜ୍ କଟିଂ ପରେ ପ୍ୟାନକେକ୍, ଆଉ ପାଉଡ଼ର ଆମର
ପାଉଡ଼ର ପରେ ପ୍ୟାନକେକ୍, ପାଣି ସ୍ପ୍ରେ, ପାଣି ସ୍ପ୍ରେ ପରେ ପ୍ୟାନକେକ୍।
ଡର୍ମା ପରେ ନୋଜ୍ କଟିଂ, ନୋଜ୍ କଟିଂ ପରେ ପାଉଡ଼ର, ପାଉଡ଼ର ପରେ ପାଣି ସ୍ପ୍ରେ।
ପାଣି ସ୍ପ୍ରେ।
ଆଚ୍ଛା, ଠିକ୍ ଅଛି। ସାଇବାବାଙ୍କୁ ସାମ୍ନା ରଖିଛନ୍ତି ଆମର ଗୁଣ୍ଡିଚା ଭାଇ। ଆଉ ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଥିବ, ତ ଲାଇକ୍ କରନ୍ତୁ ଭିଡ଼ିଓ। ଠିକ୍ ଅଛି। ଏ ନୋଜ୍ କଟିଂର ନମ୍ବର କେତେ ଗୁଣ୍ଡିଚା ଭାଇ?
NG1। ଖାଲି ତାଙ୍କୁ କହିବେ, ଆପଣ କହିବେ ଖାଲି।
ହଁ।
ଗୋଟେ ବ୍ରାଉନ୍।
ମୋର NG2 ଅଛି ତ, ମୁଁ ଯେଉଁଟା ୟୁଜ୍ କରୁଛି NG2।
ସେଇଟା ଆପଣ ନେଇ ଆସିବେ। କ'ଣ କଲେ, କ'ଣ ଆପଣ କ'ଣ କହିବେ, ବ୍ରାଉନ୍ କଲର୍ ଦେଇଦିଅ।
Brown.
Brown colour.
Nose cutting ପାଇଁ ନା, ମୋର NG2 ତ ମୁଁ ବ୍ୟବହାର କରୁଛି।
ସେଇଟା ଆପଣ
ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ଓଡ଼ିଆ ଜାତିର।
ହଁ, ନିଦ ମାଇଲାଣି।
ନିଦ ମାଡ଼ୁଛି? ରାତିରେ ନାଟକ ଥିଲା ମୋ ହସର ତୁ ମୋ ଲୁହର ତୁ, ନାଇଁ କି? ନା ଟ୍ରାଜେଡ଼ି କୁହନି, ସବୁଥିରେ କାନ୍ଦୁଛନ୍ତି। ଆଜି ବିଧବା କ୍ୟାରେକ୍ଟର ଥିଲା, ରାତିରେ ବିଧବା, ସୁଟିଂରେ ଅନାଥ, ମାନେ ମା ଚାଲି ଯାଉଛନ୍ତି, ବାପା ପଚାରୁନାହାନ୍ତି।
ରାଘବେନ୍ଦ୍ର ରାୟ ବଲ୍ଲଭ।
ଇଏ ବୋପାଲୋ!
ରାଘବେନ୍ଦ୍ର ରାୟ ଚୌଧୁରୀ।
ନା, ଆଉ ନନାର ଗୋଟେ ମାନିଆ ଇ, ସେଇଟା ବର୍ତ୍ତମାନ ଭାଇରାଲ ଟୋଟାଲ ଇ।
ହେଲା, ନନା କହିଦବ।
ଇ ଶୁଣିଲ?
ଏଇ ନାଟକଟାକୁ ଦେଖିବାକୁ ଚେଷ୍ଟା କରିବେ।
କ'ଣ କହିବେ?
ଇ।
କ'ଣ ତମେ 2 3 ଥର କହିଲ, ତାପରେ କ'ଣ କହୁନ?
ନନା, କ'ଣ ନୂଆ ନାଟକରେ ମରିଯାଉଛନ୍ତି ଆପଣ? ଜଗା ଧରିଛି ଜୀବନ ପକା ମରିଯାଉଛନ୍ତି।
ହଁ, କ'ଣ ସେ ଯୋଉ ନନା ସେ ମଲା ବେଳେ ଆଗକୁ ପେଙ୍ଗି ପେଙ୍ଗି ପଳଉଛ, ପୁଣି ପେଙ୍ଗି ପେଙ୍ଗି ପଳେଇ ଯାଉଛ।
ଗୁଳିଟା ବାଜିଲା ତ ଗୁଳିଟା ବାଜି ପଶିଯିବ।
ଏ ବୋଉଲୋ, ମୁଁ ହେତେ ମୁଁ ହସି ହସି ଗଡ଼େଇଥାନ୍ତି, କେବଳ ମୁଁ ଏମିତି ହାତ ଦେଇଦେଲି। କମେଡ଼ି ମଲା ବେଳେ କମେଡ଼ି କରିକି ସେ ମରିଗଲା।
ନା।
ଇ କରିଦେଇ ପଳେଇ।
ସିଏ ଗଲା ନଳିନୀ ପାଟି ହେଇଥିଲା, ପଛେଇ ପଳେଇଲା। ସେ ଭାବିଲା ନନା ଚଢ଼ିଯିବ ମୋ ଉପରେ।
ସବୁଠୁ ଅଡ଼ିଏନ୍ସ ବେଶୀ ହସୁଛନ୍ତି ପୂଜା କୋଉ ସିନ୍ ଜାଣିଛ?
କହୁଛନ୍ତି।
ବାସର ରାତି ସିନ୍।
ହଁ, ମଜାଳିଆ
ତମେ ଏପଟେ ଯୋଉ, ହଁ, ସେଟା ମାନେ ହସି ହସି ପୁରା ବେଦମ।
ହଁ, ତାହେଲେ ମଜାଳିଆ ସିନ୍ଟା, ମଜାଳିଆ ସିନ୍ଟା ହସିବନି।
କିଛି ନାହିଁ।
ବେଳା ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ।
ଲାଗୁନି ତମର ପୁରାରେ ବି ଦେଖିବାକୁ ଭଲ।
ସୁଟିଂ ପାଇଁ ଲାଇଟ୍ ମେକଅପ୍ ଦରକାର।
ହଁ, କିଛି ମେକଅପ୍ ଏତେ ସୁନ୍ଦର ଲାଗୁଛି, ସମସ୍ତେ ସୁନ୍ଦର ଦେଖାଯାଉଛି। ମତେ ପତଳା ମୁଖ।
ମୋର ଛାଳି ଯାଉଛି, ତାଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ମୋ ନନାକୁ ଦେଖିଲେ କେତେ ପତଳା ମେକଅପ୍ ଦେଇକି।
ନନାଙ୍କର ଡ୍ରାଏ ସ୍କିନ୍, ଆମର ଅଏଲ୍ ସ୍କିନ୍, ତମେ କମ୍ପେୟାର କଲେ କେମିତିଆ ହେବ?
ନାଇଁ ନାଇଁ, ସେ ତାଙ୍କର ମୁହଁଟା ଟିକେ ଅଲଗା ଇଏ।
ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ, ଭୁଲିକି ପାରିବି।
କେମିତିରେ ମୁଁ ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ।
ଫାଇନାଲି ଆମର ମେକଅପ୍ ସେଟ୍ରେ ନାୟକ ମୁନ୍ନା ଭାଇ। ଭାଇ, welcome, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ନାଟକ ସୁଟିଂ ନାଁ କ'ଣ, ଟାଇଟଲ?
ନାଟକ ହଉଛି ମିତଲ ତତେ ମିଛ ମତେ ସତ।
ମିତଲ ତତେ ମିଛ ମତେ ସତ। ଏଥିରେ ତମର ଚରିତ୍ର ନେଗେଟିଭ ନା ପଜିଟିଭ?
ନେଗେଟିଭ ତ ମୋର ତ ପ୍ରାୟ ଏଥର ଟୋଟାଲ ଆମ ପାର୍ଟିରେ ପ୍ରାୟ ନେଗେଟିଭ।
ନେଗେଟିଭ। ତ ଏଥିରେ ତମ ବାପା କିଏ ହେଇଛନ୍ତି?
ଜଗା ଭାଇ।
ଜଗା ପଣ୍ଡା, ଜଗା ଭାଇ।
ଭାଇ ବାପା ହେଇଛନ୍ତି, ଦୈତାନା ଜେଜ ହେଇଛନ୍ତି ଆଉ।
ଦୈତାନା ଜେଜ। ଆଉ ନଳିନୀ ଅପା?
ସିଏ ତ ଭଉଣୀ ହବ ଆଉ, ସାବତ ଭଉଣୀ।
ସାବତ ଭଉଣୀ। ଆଉ ତମ ନିଜ ଭଉଣୀ କିଏ ଏଥିରେ ହେଇଛନ୍ତି?
ନିଜ ଭଉଣୀ ରୂପା ହେଇଛି।
ଆଉ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ।
ଭାଇ ଭଉଣୀ କଣ ଭାଇ?
ଭାଇ ଭଉଣୀ କହ କାହାଣୀ। ନାଇଁ, ସିଏ ଯେତେବେଳେ ତମକୁ ଭାଇ ବୋଲି ଡାକୁଥିବେ କିମ୍ବା ତମେ ବଡ଼ କିଏ ଭାଇ ଭଉଣୀ ଭିତରୁ? ରୂପା ତମ ଭିତରେ? ତମେ ବଡ଼, ରୂପା ସାନ। ତମ ଚରିତ୍ର ନାଁ କ'ଣ?
ମୋ ନାଁ ହଉଛି ଆରବ ହେଇଛି, ଆରବ।
ଆରବ। ଆଉ ରୂପା ନା?
ଆହୁତି।
ଆରବ ଆହୁତି। ନଳିନପା ନା ଆନି? ଅ ରେ ଆରମ୍ଭ ହେଇଛି। ଆଉ ଆଉ ତମ ବାବାଙ୍କ ନାଁ କ'ଣ ହେଇଛି?
ଅ ଅକ୍ଷର। ଅଯୋଧ୍ୟା।
ଅଯୋଧ୍ୟା, ଅ ଆରମ୍ଭ। ଆଉ ଜେଜେଙ୍କ ନାଁ?
ଜେଜେଙ୍କ ନାଁ ଅନାଦି।
ଅନାଦି। ତ ଅ ରେ ଆରମ୍ଭ ହେଇଛି ତମର ପୁରା ଫ୍ୟାମିଲି।
ଅ ଅକ୍ଷର, ସବୁ ଟାଇଟଲ ଗୁଡା ଅ ଅକ୍ଷର।
ଆଉ ତମ ବାସଭବନ ନାଁ କ'ଣ ଅଛି ନା ସେମିତି କିଛି ଅଯୋଧ୍ୟା ଭବନ କି ଅନାଦି ଭବନ କି ଆରବ ଭବନ?
ନା, ସେମିତି ବାଙ୍ଗଲୋର ରହୁଛୁ ଆଉ ପ୍ୟାଲେସ ଆମର ଆଉ।
ଓ, ବାଙ୍ଗାଲୋର ରହୁଛ ନା? ବଡ଼ ପ୍ୟାଲେସ।
ବଙ୍ଗଲୋ, ବଙ୍ଗଲୋ।
ଓ, ବଙ୍ଗଲୋ। ମୁଁ କହିଲି ବାଙ୍ଗାଲୋର ରହୁଛ, ଓଡ଼ିଶା ବାହାରେ କୁଆଡ଼େ ରହୁଛ ତମେ? ଠିକ୍ ଅଛି। ଆଉ ଆଜି ଏଇ ବ୍ଲଗ୍ସରେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଯେଉଁମାନେ ଆମର ନାଟକକୁ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କହିବା ପାଇଁ ଚାହିଁବ ମୁନ୍ନା ଭାଇ?
କଣ କହିବି, ଦର୍ଶକ ଦେବତା ମାନଙ୍କୁ ପ୍ରଣାମ। ଏମିତି ନାଟକ ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ଆମେ ଏଇ ଜାଗାରେ ପହଞ୍ଚିଛୁ। ଆପଣମାନଙ୍କୁ ଭଲ ଭାବରେ ମନୋରଞ୍ଜନର ଖୋରାକ ଯୋଗେଇବୁ। ଏମିତି ଆମକୁ ଭଲ ପାଉଥାନ୍ତୁ, ଏମିତି ଆମକୁ ଆଶୀର୍ବାଦ ରଖିଥାନ୍ତୁ। ଆପଣଙ୍କ ଆଶୀର୍ବାଦରୁ ଆମେ ଏମିତି ଭଲରେ ଭଲରେ ଆପଣଙ୍କୁ ବହୁତ ବହୁତ ଏଣ୍ଟରଟେନମେଣ୍ଟର
ନାଟକ ଦ୍ୱାରା ହଁ, ଏଣ୍ଟରଟେନମେଣ୍ଟ ନିହାତି କରେଇବ। ଅତୀତରେ ଗୋଟେ ନାଟକ ଟିଭି ମାଧ୍ୟମରେ ଦର୍ଶକମାନେ ଦେଖିଥିଲେ, ଦୁର୍ଗାଶ୍ରୀ ଗଣନାଟ୍ୟର ମାନେ ସାବଧାନ। ସେଥିରେ କ'ଣ ନେଗେଟିଭ ନା ପଜିଟିଭ ଥିଲା ତମର?
ସେଟା ପଜିଟିଭ କ୍ୟାରେକ୍ଟର।
ପଜିଟିଭ, ପୁରା ସରଳ ନିରୀହ।
ବଢିଆ କ୍ୟାରେକ୍ଟରଟା। ସେଇ କ୍ୟାରେକ୍ଟରଟା ଟିକେ ମତେ ମୋଡ଼ ଦେଲା ମୋ ପାଇଁ ଆଉ।
ଆଚ୍ଛା, ଟିକେ ସପୋର୍ଟ କଲା ତମ କ୍ୟାରିୟର ପାଇଁ।
ହଁ, କ୍ୟାରିୟର ପାଇଁ ମୋଡ଼।
କେତେ ବର୍ଷ ଦୁର୍ଗାଶ୍ରୀ ସେ ନାଟକଟି ଚାଲିଥିଲା?
ଦୁର୍ଗାଶ୍ରୀରେ 2 3 4 ବର୍ଷ, 2-3 ବର୍ଷ ଖଣ୍ଡେ ଚାଲିଲା।
2-3 ବର୍ଷ ଚାଲିଲା ନା?
4 ବର୍ଷ ପାଖାପାଖି।
ଆଚ୍ଛା, ଠିକ୍ ଅଛି। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ କେଉଁ ବନ୍ଧୁମାନେ ସେଇ ନାଟକଟି ଦେଖିଛନ୍ତି ବୋହୂମାନେ ସାବଧାନର। ମିତଲୋ ତତେ ମିଛ ମତେ ସତ ନାଟକ ସୁଟିଂ ପାଇଁ ବାହାରିଲା ଆମର ଫାଇନାଲି ଡ୍ରେସ୍ କୋଡ୍। ଆମର ଡ୍ରେସର ରାଜୁ ଭାଇ ବର୍ତ୍ତମାନ ସେ ଯେଉଁ ରଖିଛନ୍ତି ବକ୍ସ ଭିତରେ ବାହାର କରୁଛନ୍ତି, ସାଇତିକି ରଖିଥିଲେ। କାହାର କ'ଣ ପୁରା ଗୋଟେ ଥାକ ଥାକ କରି ରଖିଦେଇଛ ସେକ୍ସନ୍ ୱାଇଜ୍। ଆଉ କାହାର କ'ଣ ଗାମୁଛା ବ୍ୟବହାର ହେବ, କାହାର କେଉଁ ବ୍ଲେଜର, କାହାର କେଉଁ ଟାଏ ନା କ'ଣ? ଭାଇ, କ'ଣ ଫୁଲମାଳ ଲାଗିବ ଏଥିରେ ନା କ'ଣ? ବାହାଘର ବରଣମାଳା। ଏ ବରଣମାଳା ବୋଧେ ଆମ ଶ୍ରୀଧର ଭାଇ କୁଆଡ଼େ ଯାଉଛନ୍ତି କି ସେରବା ନେଇକି ଶିଶୁପାଳ ହେଇକି ଫେରୁଛନ୍ତି ଏଇ ନାଟକ ନା? ଏଇ ନାଟକ ନା? ଆଚ୍ଛା, ଠିକ୍ ଅଛି। କ'ଣ କନିଷ୍କ?
କନିଷ୍କ ଚୌଧୁରୀ।
କନିଷ୍କ ଚୌଧୁରୀ। ମୁନ୍ନା ଭାଇ କ'ଣ ଏତେ ଟାୟାର୍ଡ ହେଲେ, ସେ ପୁରା ବିନ୍ଦାସ ଶୋଇଲେଣି, ରାତି ଅନିଦ୍ରା ନା?
କୋଟିପତି ଆଉ।
କୋଟିପତି। କୋଟିପତି କିଏ? କନିଷ୍କ। ସେ ଦେଖ, ଏଇ ନାଟକରେ କୋଟିପତି କ'ଣ ଖାଲି, ଆହୁରି ଜଗା ଧରିଛି ଜୀବନ ପକା, ସେଇଥିରେ ବି କୋଟିପତି।
ତା ଦେହରେ ବି କୋଟିପତି।
ସେଇଥିରେ କହୁଛନ୍ତି ବା ମୁଁ 10 10ଟା ହୋଟେଲ କରିବି।
ତା ଦେହରେ ଶେଷ ଫଗୁଣରେ ଡକ୍ଟର।
ଶେଷ ଫଗୁଣ ଡକ୍ଟର। ଆହୁରି ଆମର ନୂଆ ନାଟକ ମୋ ହସର ତୁ ଲୁହର ତୁରେ ଜଜ୍, ସେଠି ବି କୋଟିପତି।
ଗଭର୍ଣ୍ଣମେଣ୍ଟ ସର୍ଭିସ। ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ, ଗଭର୍ଣ୍ଣମେଣ୍ଟ ସର୍ଭିସ।
ଆମର ଲେଡିଜ୍ ସେକ୍ସନ ଦାୟିତ୍ୱରେ ଡ୍ରେସର ଯିଏ ଅଛନ୍ତି ଧନୀ ଭାଇ, ଆଜି ତମର ପାଳି ପଡ଼ିବନି କି? ରାଜୁ ଭାଇ ତାଙ୍କ ଡ୍ରେସ୍ ବାହାର କରିସାରିଲେଣି, ତମର? ଓ, କାଢ଼ି ସାରିଲଣି ନା? ଆମ ଲଭ୍ ସଙ୍ଗରେ ଯାହା ବ୍ୟବହାର ହେବ ତମର ଦାୟିତ୍ୱ ଅଛି। ଓ ଆଇ ବନ୍ଧୁମାନେ ଡ୍ରେସ୍ ବାହାର କଲେ, ଆଉ ମ୍ୟୁଜିକ୍ ଆମର ଆସରେ ମଧ୍ୟ ସଜଡ଼ା ଗଲାଣି, ଆଉ ମେକଅପ୍ ମଧ୍ୟ ନେବା ଆରମ୍ଭ ହେଲାଣି। ମ୍ୟୁଜିକ୍ ଆସରେ ଆମର ବସିଛନ୍ତି ତବଲା ବାଦକ ମୁଖ୍ୟ ପ୍ରମୁଖ ଦାୟିତ୍ୱରେ ଯିଏ ଅଛନ୍ତି ଆମର ମିହିର ଭାଇ। ମିହିର ଭାଇ ପ୍ରଥମେ ଆସିଲେ। ତବଲା ପୂଜା ହେବ କି? ତବଲା ପୂଜା ହେବନି, ଯାହା ରାତିରେ ପୂଜା ହୁଏ ନା? ଠିକ୍ ଅଛି, ଠିକ୍ ଅଛି। ଜୟ ଜଗନ୍ନାଥ। ଓକେ, ଏ ହେଉଛି ମ୍ୟୁଜିକ୍ ଆସର ସୁଟିଂ ସେଟ୍ରୁ।
ସାଉଣ୍ଡ ଅପରେଟର ଆମର ମାନସ ଭାଇ। ସୁଟିଂ ସେଟ୍ ପାଇଁ ସାଉଣ୍ଡ ଟେଷ୍ଟ ସରିଲାଣି ମାନସ ଭାଇ?
ଆଜ୍ଞା, ଖାଲି ମ୍ୟୁଜିକ୍ ସାଉଣ୍ଡଟା ବାକି ଅଛି ନା, ଆଉ ସବୁ ସରିଗଲାଣି।
ତ ଆଜି ମାନେ ତମ ଲାଇଫରେ ସାଉଣ୍ଡ ଅପରେଟର ସିଟ୍ରେ ବସିବାର ପ୍ରଥମ ନାଟକ ସୁଟିଂ କୋଣାର୍କ ଟିମ୍ରେ?
କୋଣାର୍କ ଟିମ୍ରେ ପ୍ରଥମ।
କୋଣାର୍କ ଟିମ୍ରେ ପ୍ରଥମ।
ଆଜ୍ଞା।
କାରଣ ଏଇ ବର୍ଷ ପ୍ରଥମ ଥର ପାଇଁ ସୁଟିଂ ହେଉଛି।
ଏମିତି ତ ଅନେକ ସୁଟିଂ କଲେଣି, କିନ୍ତୁ ଆଜ୍ଞା।
ହଁ, ମୁଁ କୋଣାର୍କ ଟିମ୍ରେ ପ୍ରଥମ। ମିତଲ ତତେ ମିଛ ମତେ ସତ ସୁଟିଂ ଅଛି। ୟା ପରେ କିଛି ଦିନ ପରେ ଆଉ ଗୋଟେ ନାଟକ ସୁଟିଂ ହେବ ଆମର, ସେଇ ଗୋଟିଏ ଭୁଲ ପାଇଁ। ଆଉ ସୁଟିଂ ଆମର ଯିଏ ଆସନ୍ତି ସଂଗ୍ରାମ ଭାଇ, ସଂଗ୍ରାମ ଭାଇଙ୍କ ଟିମ୍ ଆସନ୍ତି, କିନ୍ତୁ ସେ ବୋଧେ ଆଜି ଟିକେ ଆବସେଣ୍ଟ ଅଛନ୍ତି, କେଉଁ ମେଡ଼ିକାଲ କାମରେ ଟିକେ ଆଜି ଆସିନାହାନ୍ତି ସଂଗ୍ରାମ ଭାଇ। ସବୁ ସେଟଅପ୍ ଚାଲୁଛି, ଲାଇଟ୍ ଲାଗି ସାରିଲାଣି। ମେକଅପ୍ ନେବା ପାଇଁ ପୂଜା ମ୍ୟାଡ଼ାମ୍ ବସି ପଡ଼ିଲେ ଟେବୁଲରେ। ତମେ ନାଚିବ, ଇନଷ୍ଟାଗ୍ରାମ କରିବ ନା କ'ଣ? ବବୁଲୁସନ ଇନଷ୍ଟାଗ୍ରାମ ରେଡ଼ି।
ରୁହରେ, ମୁଁ ମୋର ବା ଫାଷ୍ଟ ସିନ୍ ମିତଲ ତତେ ସତ ମତ ମିଛ।
ମିତ ନାଟକ ତମର ସେକେଣ୍ଡ ସିନ୍।
ସିଏ ଆସିବେନି ବୋଲି କ'ଣ ମୁଁ କହିଯିବି ନା କ'ଣ?
One, start. ତମେ ତ ଛାଡ଼ିକି ନାଚୁଛ।
ପୂଜାଙ୍କ ମେକଅପ୍ ପାଖାପାଖି 50% ସରିଲାଣି, ନୋଜ୍ କଟିଂ ନା କ'ଣ ଗୁଣ୍ଡିଚା ଭାଇ?
ଆଜ୍ଞା।
ବୋହୂମାନେ ସାବଧାନର।
ବହୁତ ଦମଦାର ନାଟକ ସେଟା। ଆଉ ଯେଉଁମାନେ ବି ଦେଖିଥିବେ ଜାଣିପାରୁଥିବେ ବୋହୂମାନଙ୍କୁ ସାବଧାନ। ଯଦି ବି ଦେଖିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖନ୍ତୁ, ଆପଣଙ୍କୁ କେବେ ବୋରିଂ ଲାଗିବନି। ଆପଣ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ ନାଟକ ଭଲ କି ଖରାପ, କମେଣ୍ଟ ମାଧ୍ୟମରେ।
ସମାଜ ପାଇଁ ବାର୍ତ୍ତା ଯାଇଛି ବୋଧେ ସେ ନାଟକରେ ନା?
ବହୁତ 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 ନାଟକ ବହୁତ।
ଠିକ୍ ଅଛି ଭାଇ, ଏମିତି ସୁନ୍ଦର ନିଖୁଣ ଅଭିନୟ କରି ଦର୍ଶକ ବନ୍ଧୁମାନଙ୍କୁ ଆହୁରି ମଞ୍ଚ ଆଡ଼କୁ ଟାଣି ଆଣ, ସଫଳ ହୁଅ, ନିଜର ଦବଦବା ଜାରି ରଖ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Thank you.
Odia ଜାତିର କୁଶଳ କଳାର ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ। ହେ କୋଣାର୍କ। ହେ କୋଣାର୍କ।
ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯାତ୍ରା ସୁଟିଂ ପୂର୍ବରୁ କେମିତି ପୂର୍ବ ପ୍ରସ୍ତୁତି ହୁଏ ଆଉ ଚେୟାରକୁ ସାଇଡ଼୍ କରିକି ଆମର ସୁଟିଂରେ ଯେଉଁ ଭାଇମାନେ ଆସିଛନ୍ତି, ସୁଟିଂ ସେଟ୍କୁ ସେମାନେ ପ୍ରସ୍ତୁତ କଲେ, ତାପରେ ଆରମ୍ଭ ହେବ। ଆଉ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ। ଏଥିରେ ଆମର ମେକଅପ୍ରେ ବସିଥିଲେ ଗୁଣ୍ଡିଚା ଭାଇ, ମେକଅପ୍ ଦେଉଥିଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଏମିତି କିଛି ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar. Bye bye, ନମସ୍କାର, ଜୟ ଜଗନ୍ନାଥ।